ଆଜିର କାହାଣୀଟି ଅତ୍ୟନ୍ତ ଶିକ୍ଷଣୀୟ କାହାଣୀ। ଏହି କାହାଣୀଟି ନିଶ୍ଚୟ ଶୁଣନ୍ତୁ। ଏହା ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଆଣିବ। ଆପଣ ଯେତେ କଷ୍ଟ ଅସୁବିଧାରେ ଥିଲେ ମଧ୍ୟ ଏହି କାହାଣୀଟି ଶୁଣିବେ, ତାକୁ ସର୍ବଦା ମନ ମଧ୍ୟରେ ରଖିବେ। ଏହି କାହାଣୀର ପ୍ରତ୍ୟେକ ଚରିତ୍ର କିଛି ନା କିଛି ଶିକ୍ଷା ଦିଏ। ଏହାକୁ ଆପଣ କିପରି ଗ୍ରହଣ କରିବେ, ଏହା ଆପଣଙ୍କ ଉପରେ ନିର୍ଭର କରେ। ଏହି କାହାଣୀର ଚରିତ୍ର ଗୁଡ଼ିକ ହେଲେ କ୍ଷୁଧା, ତୃଷ୍ଣା, ନିଦ୍ରା, ଆଶା। ଏହି ଚାରି ଜଣଙ୍କ ନାମ ଆପଣ ଶୁଣିଥିବେ ନିଶ୍ଚୟ। ମନୁଷ୍ୟର ପ୍ରତ୍ୟେକ ଦିନର ସାଥୀ ଏମାନେ। ଏମାନଙ୍କ ବିନା ମନୁଷ୍ୟ କିପରି ଚାଲିବ? ଏହି ଚାରି ଜଣ ଚାରି ଭଉଣୀ। ଆପଣ ଜାଣିଥିବେ, ପ୍ରତ୍ୟେକଙ୍କ ମନରେ ଏହି ଅହଙ୍କାର ଥାଏ ଯେ ମୁଁ ସର୍ବଶ୍ରେଷ୍ଠ। ଠିକ୍ ସେହିପରି ଏହି ଚାରି ଜଣ ଭଉଣୀ ମଧ୍ୟ ନିଜକୁ ଅନ୍ୟଠାରୁ ଉତ୍କୃଷ୍ଟ ମନେ କରୁଥିଲେ। ଏମାନେ ଜାଣିଛନ୍ତି ଏମାନଙ୍କର ମନୁଷ୍ୟ ଜୀବନରେ କେତେ ଆବଶ୍ୟକତା ରହିଛି। କିନ୍ତୁ କିଛି ଏପରି ଜିନିଷ ଥାଏ, ମନୁଷ୍ୟର ଆବଶ୍ୟକତା ନଥାଏ, କିନ୍ତୁ ମନୁଷ୍ୟ ନିଜର ଜିଦ୍, ଲୋଭ, ମୋହ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ତାକୁ ପାଇବାକୁ ଆଶା କରେ। ମନୁଷ୍ୟ ଜାଣିଥାଏ ତାହାର କଣ ଆବଶ୍ୟକତା, କଣ ଆବଶ୍ୟକତା ନାହିଁ, କିନ୍ତୁ ତାକୁ ତାର ମନ ଭ୍ରମିତ କରି ଭୁଲ ରାସ୍ତାରେ ନେଇ ଚାଲେ। ଆସନ୍ତୁ ଗୋଟିଏ ଉଦାହରଣ ଶୁଣିବା। ମନୁଷ୍ୟର ଚା ପିଇବାର ଆବଶ୍ୟକତା ନଥାଏ, କିନ୍ତୁ ତା ମନ କହେ, ଆଜି ପିଇଦେ, କାଲି ଆଉ ପିଇବୁ ନାହିଁ। ଆପଣ ଚା ଛାଡ଼ିବାକୁ ଚାହୁଁଥିବେ, କିନ୍ତୁ ଆପଣ ଛାଡ଼ି ପାରୁନଥିବେ। ଏହିପରି ମନ ଆମକୁ ଭ୍ରମିତ କରି ଚାଲେ। ସେହିପରି ମନୁଷ୍ୟକୁ ତା ଜୀବନରେ ପ୍ରତ୍ୟେକ ଜିନିଷର ଆବଶ୍ୟକତା ତାକୁ ଅନୁଭବ ହୁଏ, କିନ୍ତୁ ସେ ବୁଝିପାରେ ନାହିଁ ଯେ କେଉଁ ଜିନିଷ ତା ପାଇଁ ଠିକ୍, କେଉଁ ଜିନିଷ ତା ପାଇଁ ଭୁଲ। ତାହା ହେଉଛି ଶିକ୍ଷା, ଯାହା ଆମକୁ ଠିକ୍ ଓ ଭୁଲ ମଧ୍ୟରେ ଥିବା ପାର୍ଥକ୍ୟ ବୁଝାଇଥାଏ। ସବୁଠାରୁ ମହତ୍ୱପୂର୍ଣ୍ଣ ଶିକ୍ଷା ସ୍କୁଲ କିମ୍ବା କଲେଜରେ ମିଳେ ନାହିଁ। ସେଠାରେ କିଛି ଶିକ୍ଷା ମିଳେ, କିନ୍ତୁ ଜୀବନରେ ଏ ଶିକ୍ଷାର ମହତ୍ଵ ଯଥେଷ୍ଟ ଅଧିକ। ଏହା ଆପଣଙ୍କୁ କଠିନ ପରିସ୍ଥିତିରେ ଧୈର୍ଯ୍ୟର ସହିତ ରାସ୍ତା ଖୋଜିବାର ଶିକ୍ଷା ଦେଇଥାଏ। ଏହା କୌଣସି ଶିକ୍ଷାନୁଷ୍ଠାନ ଦେଇନଥାଏ। ଶିକ୍ଷାର ମନୁଷ୍ୟ ଜୀବନରେ ଆବଶ୍ୟକତା ରହିଛି, ତା ସହିତ ନୈତିକ ଶିକ୍ଷାର ଅଧିକ ଆବଶ୍ୟକତା ରହିଛି। ଆସନ୍ତୁ ଏ କାହାଣୀରୁ କିଛି ଶିକ୍ଷା ନେବା। ମିଥିଳା ନଗରରେ ଚାରିଜଣ ଭଉଣୀ ରହୁଥିଲେ। ଚାରି ଭଉଣୀ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଭଉଣୀ ନା କ୍ଷୁଧା, ଦ୍ୱିତୀୟ ଭଉଣୀ ନା ତୃଷ୍ଣା, ତୃତୀୟ ଭଉଣୀ ନା ନିଦ୍ରା ଓ ଚତୁର୍ଥ ଭଉଣୀ ନା ଆଶା। ଏହି ଚାରି ଜଣଙ୍କର ମନୁଷ୍ୟ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ନିଜ ନିଜର ସୁନ୍ଦରତାକୁ ନେଇ ସର୍ବଦା ଗର୍ବିତ ଥାନ୍ତି। ସମସ୍ତଙ୍କ ମଧ୍ୟରେ ନିଜକୁ ଶ୍ରେଷ୍ଠତ୍ୱ ପ୍ରାପ୍ତିର ପ୍ରୟାସ ଚାଲିଥାଏ। ତୃଷ୍ଣା କହେ ମୁଁ ବଡ଼, କ୍ଷୁଧା କହେ ମୁଁ ବଡ଼, ନିଦ୍ରା କହେ ମୁଁ ବଡ଼ ଓ ଆଶା କହେ ମୁଁ ବଡ଼। କ୍ଷୁଧା କହେ, ମୋ ବିନା ମଣିଷ ବଞ୍ଚି ପାରିବ ନାହିଁ, ବଞ୍ଚିବା ପାଇଁ ତାର ଖାଦ୍ୟର ଆବଶ୍ୟକତା ରହିଛି। ତୃଷ୍ଣା କହେ, କ୍ଷୁଧାରେ ମନୁଷ୍ୟ ବଞ୍ଚିଯିବ, କିନ୍ତୁ ତୃଷ୍ଣାରେ ମନୁଷ୍ୟ ବଞ୍ଚିବା ଅସମ୍ଭବ। ପାଣି ବିନା ମନୁଷ୍ୟ ଜୀବନ ଅସମ୍ଭବ। ନିଦ୍ରା କହିଲା, ମୋ ବିନା ମନୁଷ୍ୟ ଶରୀର ତିଷ୍ଠିବା ଅସମ୍ଭବ। ମନୁଷ୍ୟ ନିଦ୍ରା ନଗଲେ ତା ଶରୀର ସୁସ୍ଥ ରହିପାରିବ ନାହିଁ। ମନୁଷ୍ୟ ନିଦ୍ରା ନଗଲେ ସେ ଅଳ୍ପ ଦିନରେ ମୃତ୍ୟୁବରଣ କରିବ। ଆଶା ମଧ୍ୟ କହିଲା, ମୋ ବିନା ମନୁଷ୍ୟ ବଞ୍ଚିବ କିପରି? ମନୁଷ୍ୟକୁ ତା ଆଶା ହିଁ ବଞ୍ଚାଇଥାଏ। ସେ କିଛି ପାଇବାର ଆଶା ହେଉ ବା କିଛି କରିବାର ଆଶା ହେଉ, ମନୁଷ୍ୟର ଏହି ଚାରୋଟି ଜିନିଷର ଆବଶ୍ୟକତା ରହିଛି। ଏଥିରୁ କୌଣସିଟି ନ ରହିଲେ ମନୁଷ୍ୟ ତା ଜୀବନ କିପରି ବଞ୍ଚିବ? ଏହି ଚାରି ଭଉଣୀଙ୍କ ମଧ୍ୟରେ ନିଜକୁ ଶ୍ରେଷ୍ଠତ୍ୱ ଦେଖାଇବା ପାଇଁ ପ୍ରତ୍ୟେକ ଦିନ ଏହିପରି ଝଗଡ଼ା ହୁଏ। ଗୋଟିଏ ଦିନ ଝଗଡ଼ା ଏତେ ବଢିଗଲା ଯେ ସେ ସମସ୍ତେ ମିଶି ନଗର ମୁଖିଆଙ୍କ ନିକଟକୁ ଗଲେ ଏ ଝଗଡ଼ାର ସମାଧାନ କରିବା ପାଇଁ। ନଗର ମୁଖିଆ ଅତ୍ୟନ୍ତ ବିଦ୍ୱାନ ବ୍ୟକ୍ତି ଥିଲେ। ସେ ସମସ୍ତ ଭଉଣୀଙ୍କୁ ଏକା ସାଙ୍ଗରେ ଦେଖି ଆସିବାର କାରଣ ପଚାରିଲେ। ସେମାନେ କହିଲେ, ଆମେ ଚାରିଜଣ ଚାରି ଭଉଣୀ, କ୍ଷୁଧା, ତୃଷ୍ଣା, ନିଦ୍ରା, ଆଶା। ଆମ ଭିତରେ ଏହି କଥାକୁ ନେଇ କଳହ କି ଆମ ଭିତରେ ଶ୍ରେଷ୍ଠ କିଏ? ଆପଣ ଜଣେ ଅତ୍ୟନ୍ତ ବିଦ୍ୱାନ ବ୍ୟକ୍ତି, କୃପା କରି ଆମର ଏ ସମସ୍ୟାର ସମାଧାନ କରନ୍ତୁ। ନଗର ମୁଖ୍ୟ ସମସ୍ତଙ୍କ କଥା ଶୁଣିଲେ ଓ ପ୍ରଥମେ କ୍ଷୁଧାକୁ ପ୍ରଶ୍ନ କଲେ, ମାତା, ଆପଣ କାହିଁକି ଭାବୁଛନ୍ତି ଆପଣ ସମସ୍ତଙ୍କ ଠାରୁ ଶ୍ରେଷ୍ଠ? ସେ ବିନମ୍ର ହୋଇ କହିଲେ, ମୁଁ କ୍ଷୁଧା। ମନୁଷ୍ୟ ମୋ ପାଇଁ ପ୍ରତ୍ୟେକ ଦିନ ପରିଶ୍ରମ କରୁଛି ଓ ଧନ ଉପାର୍ଜନ କରୁଛି, କାହିଁକି ନା ଖାଦ୍ୟ ନହେଲେ ସେ ବଞ୍ଚିବ କିପରି? ବଞ୍ଚିବା ପାଇଁ ତ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ମନୁଷ୍ୟ ଖାଦ୍ୟ ସଂଗ୍ରହ ପାଇଁ ପରିଶ୍ରମ କରେ। ଏହି ଖାଦ୍ୟ ଖାଇଲେ ତା ଶରୀରରେ ଶକ୍ତି ସଞ୍ଚାର ହୁଏ ଓ ଶରୀର ମଜବୁତ ହୁଏ। ତେଣୁ ମନୁଷ୍ୟ ଜୀବନରେ ମୋର ସର୍ବଶ୍ରେଷ୍ଠ ଭୂମିକା ରହିଛି। ଖାଦ୍ୟର ଯଦି ଆବଶ୍ୟକତା ନଥାନ୍ତା, ମନୁଷ୍ୟ କର୍ମ କାହିଁକି କରନ୍ତା? ମନୁଷ୍ୟ ଜୀବନରେ କ୍ଷୁଧାର ସ୍ଥାନ ସର୍ବଶ୍ରେଷ୍ଠ। ଭୋକ ହେବା ନିତ୍ୟାନ୍ତ ଜରୁରୀ। ଭୋକ ନହେଲେ ମନୁଷ୍ୟ ଖାଦ୍ୟ ଖାଇବ ନାହିଁ। ସେ ଖାଦ୍ୟ ନ ଖାଇଲେ ମୃତ୍ୟୁବରଣ କରିବ। ନଗର ମୁଖିଆ କହିଲେ, ହଁ ମାତା, ତୁମେ ତ ଠିକ କହୁଛ। କ୍ଷୁଧାର ତ ଆବଶ୍ୟକତା ରହିଛି। ତାପରେ ସେ ତୃଷ୍ଣାଙ୍କୁ ପଚାରିଲେ, ମାତା, ତୁମର ଭୂମିକା କ'ଣ ରହିଛି ମନୁଷ୍ୟ ଜୀବନରେ?
ତୃଷ୍ଣା କହିଲେ, ଦେଖନ୍ତୁ ମହାଶୟ, ଜଳ ବିନା ମନୁଷ୍ୟ ବଞ୍ଚିପାରିବ ନାହିଁ। ମନୁଷ୍ୟ ଶରୀରର ସୃଷ୍ଟି ହିଁ ତ ଜଳ। ତା ଶରୀରର ଅଧାରୁ ଅଧିକ ଅଂଶରେ ଜଳ ରହିଛି। ମନୁଷ୍ୟ ନିଜର ସୁବିଧା ପାଇଁ ଜଳର ବିଭିନ୍ନ ବ୍ୟବସ୍ଥା କରିଛି। କିଛି ଜଳର ସ୍ରୋତ ତାକୁ ପ୍ରକୃତିରୁ ମିଳିଛି, ଯେପରି ନଦୀ, ଝରଣା। ଜଳକୁ ନିଜ ନିକଟରେ ପାଇବା ପାଇଁ ସେ କୂଅ ଓ ପୋଖରୀ ଖୋଳୁଛି। ପାଣିକୁ ବିଶୁଦ୍ଧ କରିବା ପାଇଁ ସେ ଆକ୍ୱାଗାର୍ଡ ମଧ୍ୟ ଲଗାଉଛି। ଏଥିପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛି। ଟଙ୍କା ଦେଇ ମଧ୍ୟ ପାଣି କିଣିବାକୁ ପଡୁଛି। ଶୋଷ ହେଉଛି ବୋଲି ସେ ପାଣି ପିଉଛି। ପାଣି ବିନା ସେ ମୃତ୍ୟୁବରଣ କରିବ। ମନୁଷ୍ୟ କିଛି ଦିନ ଖାଦ୍ୟ ବିନା ରହିଯିବ, କିନ୍ତୁ ପାଣି ବିନା ଗୋଟିଏ ମୁହୂର୍ତ୍ତ ରହିପାରିବ ନାହିଁ। ମୋର ଭୂମିକା ମନୁଷ୍ୟ ଜୀବନରେ ଅଧିକ। ମୁଁ ସର୍ବଶ୍ରେଷ୍ଠ। ନଗର ମୁଖିଆ କହିଲେ, ହଁ ମାତା, ତୁମେ ଠିକ୍ କହୁଛ। ଜଳ ବିନା ଜୀବନ ବଞ୍ଚିବା ଅସମ୍ଭବ। ଏହାପରେ ନଗର ମୁଖିଆ ଅନ୍ୟ ଏକ ଭଉଣୀକି ପଚାରିଲେ, ମାତା, ତୁମର ନାମ କ'ଣ? ସେ କହିଲେ, ମୋର ନାମ ନିଦ୍ରା। ମୁଁ ମନୁଷ୍ୟ ଜୀବନର ଅଭିନ୍ନ ଅଙ୍ଗ। ମନୁଷ୍ୟ ଖାଦ୍ୟ ଖାଏ, ପାଣି ପିଏ, କର୍ମ କରିଚାଲେ। ଏତେ ସବୁ ପରେ ଯଦି ତାକୁ ନିଦ୍ରା ନ ଆସିଲା, ସେ କିପରି ବଞ୍ଚିବ? ମନୁଷ୍ୟ ଶରୀର ସୁସ୍ଥ ରହିବା ପାଇଁ ମୋର ଆବଶ୍ୟକତା ରହିଛି। ଗୋଟିଏ ଦିନ, 2 ଦିନ ମନୁଷ୍ୟ ନିଦ୍ରା ବିନା ରହିଯିବ, କିନ୍ତୁ ତାଠାରୁ ଅଧିକ ଦିନ ହେଲେ ମନୁଷ୍ୟ ପାଗଳ ହୋଇଯିବ। ତାକୁ କିପରି ନିଦ ଆସିବ, ସେ ଚିନ୍ତାରେ ସେ ବ୍ୟତିବ୍ୟସ୍ତ ହୋଇପଡ଼ିବ। ତାର ମନ, ମସ୍ତିଷ୍କ, ଶରୀର ଦୁର୍ବଳ ହୋଇଯିବ। ସମସ୍ତ କର୍ମ ସମାପ୍ତ ପରେ ରାତିରେ ମନୁଷ୍ୟ କିଛି ଘଣ୍ଟା ଶୋଇଯାଏ। ସେଥିରେ ତାର ମନ, ମସ୍ତିଷ୍କ ଓ ଶରୀରରେ ଉର୍ଜା ଭରିଯାଏ। ଏମାନଙ୍କୁ ଖାଦ୍ୟର ନୁହେଁ, ଉର୍ଜାର ଆବଶ୍ୟକତା ରହିଛି। ମନୁଷ୍ୟ ବେଳେବେଳେ କହେ, ମୋତେ କିଛି କୁହ ନାହିଁ, ମୁଁ ଶାନ୍ତିରେ କିଛି ଘଣ୍ଟା ଶୋଇପଡ଼େ। ତା ଜୀବନରେ ନିଦ୍ରା ରହିବା ଅତ୍ୟନ୍ତ ଜରୁରୀ। ତେଣୁ ମୁଁ ହେଉଛି ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ନଗର ମୁଖିଆ ଏହା ଶୁଣି କହିଲେ, ହଁ ମାତା, ତୁମେ ମଧ୍ୟ ଠିକ୍ କହୁଛ। ଏ ସମସ୍ତେ ମନୁଷ୍ୟ ଜୀବନରେ ରହିବା ଆବଶ୍ୟକ। ଏମାନଙ୍କ ମଧ୍ୟରୁ କାହାକୁ ଛାଡ଼ି ମନୁଷ୍ୟ ବଞ୍ଚିପାରିବ ନାହିଁ। ଏହାପରେ ନଗର ମୁଖିଆଙ୍କ ଧ୍ୟାନ ଆଶାଙ୍କ ପାଖକୁ ଗଲା। ଆଶା ଚୁପ୍ ହୋଇ ସମସ୍ତଙ୍କ କଥା ଶୁଣୁଥାଏ। ନଗର ମୁଖିଆ ପଚାରିଲେ, ମାତା, ତୁମ ନାମ କ'ଣ ଓ ତୁମର ଭୂମିକା ମନୁଷ୍ୟ ଜୀବନରେ କ'ଣ? ଆଶା ଉତ୍ତର ଦେଲା, ମୁଁ ଏଠାରେ ନିଜକୁ ଶ୍ରେଷ୍ଠ କହୁନାହିଁ, କିନ୍ତୁ ମନୁଷ୍ୟ ଜୀବନରେ ମୋର ଭୂମିକା ରହିଛି। ବ୍ୟକ୍ତି ଜଣକ ପ୍ରଶ୍ନ କଲେ, ମାତା, ତୁମେ କହିଲ ତୁମେ ନିଜକୁ ଶ୍ରେଷ୍ଠ କହୁନାହଁ, ପରେ ପୁନଃ କହୁଛ ମନୁଷ୍ୟ ଜୀବନରେ ତୁମର ଆବଶ୍ୟକତା ରହିଛି। ତେବେ କୁହ, କ'ଣ ଆବଶ୍ୟକତା ରହିଛି? ଆଶା କହିଲା, ଆପଣ ଏହି ଶ୍ରେଷ୍ଠତାକୁ ପରୀକ୍ଷା କରିବା ପାଇଁ ଗୋଟିଏ ପରିବାରକୁ ବାଛନ୍ତୁ। କ୍ଷୁଧା, ତୃଷ୍ଣା ଓ ନିଦ୍ରାର ପ୍ରୟୋଗ ସେ ପରିବାର ଉପରେ କରନ୍ତୁ। ଆଶାର କଥା ଅନୁସାରେ ଗୋଟିଏ ପରିବାରର ଲୋକଙ୍କୁ ଅଣାଗଲା। ସେମାନଙ୍କ ଉପରେ ପ୍ରଥମ ପ୍ରୟୋଗ କରାଗଲା। ତାଙ୍କୁ ଖାଦ୍ୟ ଖାଇବାକୁ ଦିଆଗଲା ନାହିଁ। ସେ ଲୋକମାନେ ଦିନେ ଓ 2 ଦିନ ରହିଲେ। ତାପରେ ସେମାନେ ଭୋକରେ ଖାଦ୍ୟ ପାଇଁ ବିଚଳିତ ଓ ବ୍ୟାକୁଳ ହେବାକୁ ଲାଗିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇନଥିଲା। ଏହାପରେ ତୃଷ୍ଣାର ପ୍ରୟୋଗ କରାଗଲା। ସେ ପରିବାରକୁ ଖାଦ୍ୟ ମିଳିଲା, କିନ୍ତୁ ପିଇବା ପାଇଁ ପାଣି ମିଳିଲା ନାହିଁ। ପାଣି ବିନା ସେ ଲୋକମାନେ ଗୋଟିଏ ଦିନ ରହିଗଲେ। ଆମେ କିଛି ଓଷା ବ୍ରତ ପୁରା କାଷ୍ଠା ରହି କରୁ, ଯେଉଁଥିରେ ଅନ୍ନ ଓ ଜଳ ଗ୍ରହଣ କରାଯାଏ ନାହିଁ। ଠିକ୍ ସେହିପରି ଏ ଲୋକମାନେ ପାଣି ବିନା ରହିଗଲେ। ଏହାପରେ ନିଦ୍ରାର ପ୍ରୟୋଗ କରାଗଲା। ସେ ପରିବାରକୁ ଖାଦ୍ୟ ଓ ପାଣି ଦିଆଗଲା, କିନ୍ତୁ ଶୋଇବାକୁ ଦିଆଗଲା ନାହିଁ। କିନ୍ତୁ ଅନ୍ୟ ସମସ୍ତ ଜିନିଷ ସେ ସ୍ଥାନରେ ଥିଲା। ସେ ଲୋକମାନେ ନିଦ୍ରା ବିନା ଜୀବନ ବଞ୍ଚିଗଲେ, ତାଙ୍କର ମୃତ୍ୟୁ ହେଲା ନାହିଁ। ଏହାପରେ ପ୍ରମାଣିତ ହୋଇଗଲା, ଖାଦ୍ୟ ବିନା କିଛି ଦିନ ମନୁଷ୍ୟ ବଞ୍ଚିପାରିବ, ପାଣି ବିନା ମଧ୍ୟ ମନୁଷ୍ୟ କିଛି ସମୟ ବଞ୍ଚିପାରିବ। ସେହିପରି ନିଦ୍ରା ବିନା ମଧ୍ୟ ମନୁଷ୍ୟ କିଛି ଦିନ ବଞ୍ଚିପାରିବ। ଏହା ଦେଖି ନଗର ମୁଖିଆ ଆଶାକୁ କହିଲେ, ମାତା, ଏମାନଙ୍କ ବିନା ମନୁଷ୍ୟ ବଞ୍ଚିପାରୁଛି, ତୁମ ବିନା ମନୁଷ୍ୟ ବଞ୍ଚିପାରିବ କି? ଏହାପରେ ଆଶା କହିଲେ, ମହାଶୟ, ମୁଁ କ'ଣ କହିବି ଆପଣଙ୍କୁ ଓ ଏ ସମସ୍ତ ଲୋକଙ୍କୁ? ମୁଁ କିଛି ଦେଖାଇବାକୁ ଚାହୁଁଛି। ଏହାପରେ ଆଶା କହିଲେ, ସେ ପରିବାରକୁ ଦେଖ। ସେଠାରେ ସମସ୍ତ ବୟସର ଲୋକ ଅଛନ୍ତି, ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ସେ ପରିବାରର ଲୋକ ସମସ୍ତେ ଏକାଠି ବସି ଉତ୍ସାହର ସହିତ ଗୋଟିଏ ପର୍ବ ପାଳନ କରୁଥିଲେ। ଆଶା ତାଙ୍କ ନିକଟକୁ ଯାଇ ତାଙ୍କୁ ସ୍ପର୍ଶ କରି ସେଠାରୁ ଦୂରାଇ ଠିଆ ହୋଇଗଲା। କିଛି ସମୟ ପରେ ସମସ୍ତେ ଶାନ୍ତ ଓ ଚୁପ୍ ହୋଇ ବସିଗଲେ। ତାଙ୍କ ହସ ଓ ଖୁସି ଯେପରି ଅନ୍ତର୍ଧ୍ୟାନ ହୋଇଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟର ସହିତ ଆଶାକୁ ଦେଖିଲେ। ଏହାପରେ ଆଉ ଗୋଟିଏ ଉଦାହରଣ ଶୁଣନ୍ତୁ। ଜଣେ ବ୍ୟକ୍ତି ରାସ୍ତା କଡ଼ରେ କିଛି ଖାଦ୍ୟ ବିକ୍ରି କରୁଥିଲେ। ତାଙ୍କୁ ଦେଖିଲେ ସେ ଦୁଃଖୀ ଥିଲା ପରି ଜଣାପଡ଼ୁଥିଲେ। ଠିକ୍ ସେହି ସମୟରେ ଆଶା ଯାଇ ତାଙ୍କୁ ସ୍ପର୍ଶ କରିଦେଇ ଆସିଲେ। ଏହାପରେ ତାଙ୍କ ନିକଟରେ ଥିବା ଛୋଟ ଠେଲା ଏକ ବିରାଟ ହୋଟେଲରେ ପରିଣତ ହୋଇଗଲା।
ସେ ବ୍ୟକ୍ତି ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହରେ ଭରିଯାଇ ଲୋକଙ୍କୁ ତାଙ୍କର ଆବଶ୍ୟକ ସାମଗ୍ରୀ ଦେଉଥାନ୍ତି। ଏହା ଦେଖି ସମସ୍ତେ ସ୍ତବ୍ଧ ହୋଇ ଚାହିଁ ରହିଥାନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ଏହା କିପରି ସମ୍ଭବ? ଏବେ ଏ ଲୋକ ନିକଟରେ କିଛି ନଥିଲା, କିନ୍ତୁ ଏବେ ତାଙ୍କ ନିକଟରେ ଏତେ ବଡ଼ ହୋଟେଲ, ଏତେ ଲୋକ କେଉଁଠୁ ଆସିଲେ? ଏହାପରେ ନଗର ମୁଖିଆ ଆଶାକୁ ପଚାରିଲେ, ମାତା, ଏହା କିପରି ସମ୍ଭବ ହେଲା? ଆଶା କହିଲା, ମନୁଷ୍ୟର ଦୁଃଖର ଓ ଖୁସିର କାରଣ ମୁଁ। ମୋ ବିନା ମନୁଷ୍ୟର କିଛି ଅସ୍ତିତ୍ୱ ନାହିଁ। କାହିଁକି ନା ଆଶା ଅଛି ତ ମନୁଷ୍ୟ ଅଛି। ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଆଶା ରହିଛି। କାହାକୁ ଭଲ ଘର କରିବାର ଆଶା, ଭଲ ପୋଷାକର ଆଶା, କାହାର ନୂତନ ଜିନିଷ ତିଆରି କରିବାର ଆଶା। ଠିକ୍ ସେହିପରି ସେ ପରିବାରଟି ଅତ୍ୟନ୍ତ ଆନନ୍ଦ ଉତ୍ସାହରେ ଥିଲା। ମୁଁ ଗଲି, ତାଙ୍କୁ ସ୍ପର୍ଶ କରି ଆସିଲି। ମୁଁ ତାଙ୍କ ନିକଟରୁ କେବଳ ଆଶାକୁ ଦୂରେଇ ଦେଲି। ଅନ୍ୟ ସମସ୍ତ ଲୋକ ଓ ଜିନିଷ ତାଙ୍କ ନିକଟରେ ଥିଲା, କିନ୍ତୁ ସେମାନେ ଦୁଃଖୀ ହୋଇଗଲେ। ପରିବାରର ପ୍ରତ୍ୟେକ ଲୋକଙ୍କ ନିକଟରେ କିଛି ଆଶା ରହିଥିଲା। ସେ ଆଶା ତାଙ୍କ ନିକଟରୁ ଦୂରେଇ ଯିବାରୁ ତାଙ୍କର ଏପରି ଅବସ୍ଥା ହୋଇଗଲା। ଏହାପରେ ଛୋଟ ବେପାରୀଟି କିଛି ଖାଦ୍ୟ ନେଇ ବିକ୍ରି କରୁଥିଲା। ମୁଁ ଯାଇ ତାକୁ ସ୍ପର୍ଶ କରିଦେଇ ଆସିଲି। ତାର ଛୋଟ ଠେଲାଟି ବଡ଼ ହୋଟେଲରେ ପରିଣତ ହୋଇଗଲା। ମୋର ସ୍ପର୍ଶରେ ତା ମନରେ ଆଶା ଜାଗ୍ରତ ହେଲା। ସେ ନିଜର ପରିଶ୍ରମ ବଳରେ ବ୍ୟବସାୟ ବଢ଼ାଇ ଚାଲିଲା। ନିଜ ମନରେ ଥିବା ସମସ୍ତ ଆଶାକୁ ସେ ପୂରଣ କରି ଚାଲିଲା। ଏହା କେବଳ ଆଶା ଦ୍ୱାରା ସମ୍ଭବ ହେଲା। ଆଶାର ସ୍ପର୍ଶରେ ଗୋଟିଏ ଗରିବ ଲୋକ ବଡ଼ ବ୍ୟବସାୟୀରେ ପରିଣତ ହେଲା ଓ ଆଶା ଦୂରେଇ ଯିବାରୁ ଗୋଟିଏ ହସ ଖୁସିର ପରିବାର ଦୁଃଖ ଓ ନିରାଶାରେ ବୁଡ଼ିଗଲା। ଏହା ଦେଖି ନଗର ମୁଖିଆ ସମସ୍ତଙ୍କ ନିକଟକୁ ଆସିଲେ ଏବଂ କହିଲେ, ତୁମ ସମସ୍ତଙ୍କର ମନୁଷ୍ୟ ଜୀବନରେ ଆବଶ୍ୟକତା ରହିଛି। ସବୁଠାରୁ ଅଧିକ ଜରୁରୀ ଓ ଶ୍ରେଷ୍ଠ ଆଶା। ସମସ୍ତଙ୍କ ମଧ୍ୟରୁ ଆଶାର ସ୍ଥାନ ମନୁଷ୍ୟ ଜୀବନରେ ସର୍ବଶ୍ରେଷ୍ଠ। ଭୋକ ହେଲେ ମନୁଷ୍ୟ ଖାଦ୍ୟ ବିନା କିଛି ଦିନ ରହିଯିବ, ଶୋଷ ହେଲେ ପାଣି ବିନା କିଛି ସମୟ ରହିଯିବ। ସେହିପରି ନିଦ୍ରା ନହେଲେ ମନୁଷ୍ୟ କିଛି ଦିନ ରହିଯିବ। ମନୁଷ୍ୟ ନିକଟରୁ ଆଶା ଦୂରେଇ ଗଲେ ସେ ବଞ୍ଚି ରହିବ, କିନ୍ତୁ ସେ ବଞ୍ଚି ରହିବା ମୃତ୍ୟୁ ସହିତ ସମାନ ହୋଇଥାଏ। କେବଳ ଶରୀର ଜୀବିତ ରହିବ। ମନୁଷ୍ୟ ନିକଟରେ ଆଶା ରହିଛି ମାନେ ସେ ସବୁ କିଛି ପ୍ରାପ୍ତ କରିପାରିବ। ଯେତେ କଠିନରୁ କଠିନତମ ପରିସ୍ଥିତି ହେଲେ ମଧ୍ୟ ସେ ସେଥିରୁ ମୁକ୍ତ ହୋଇ ଜୀବନକୁ ଖୁସିରେ ବଞ୍ଚିପାରିବ। ବଞ୍ଚିବା ପାଇଁ ତା ମନରେ କିଛି ଆଶା ରହିବା ନିତ୍ୟାନ୍ତ ଆବଶ୍ୟକ। ସେ ଆଶା କିଛି ବି ହୋଇପାରେ, କାରଣ ପ୍ରତ୍ୟେକ ମନୁଷ୍ୟର ଆଶା ଅଲଗା ହୋଇଥାଏ। ନିଜର ଲକ୍ଷ୍ୟ ପ୍ରାପ୍ତିର ଆଶା, ନିଜ ଜୀବନକୁ ମୁକ୍ତ ଓ ଆନନ୍ଦରେ ବଞ୍ଚିବାର ଆଶା। ଯେ ପର୍ଯ୍ୟନ୍ତ ମନୁଷ୍ୟ ଜୀବନରେ ଏ ଆଶା ରହିଛି, ସେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ଯଦି ଆଶା ଅଛି, ଆପଣ ପଥରକୁ ମଧ୍ୟ ସୁନାରେ ପରିଣତ କରିଦେଇପାରିବେ। ଯଦି ଆଶା ନାହିଁ, ସୁନା ମଧ୍ୟ ପଥରରେ ପରିଣତ ହୋଇଯିବ। ଯଦି ମନୁଷ୍ୟ ନିକଟରେ ଆଶା ରହିଛି, ସେ ଏ ସଂସାରରେ ରହି ମଧ୍ୟ ଭଗବତ ପ୍ରାପ୍ତି କରିପାରିବ। ଆଶା ଥିଲେ ମନୁଷ୍ୟକୁ ଗାଢ଼ ଅନ୍ଧକାରରେ ଆଶାର ଆଲୋକ ଦେଖାଯାଏ। ତେଣୁ କୌଣସି ଦିନ ନିଜ ଜୀବନରେ ଆଶାର ତ୍ୟାଗ କରନ୍ତୁ ନାହିଁ, କାହିଁକି ନା ଆଶାର ମୂଲ୍ୟ ମନୁଷ୍ୟ ଜୀବନରେ ସର୍ବଶ୍ରେଷ୍ଠ। ଏହାପରେ ସମସ୍ତ ଲୋକ ଆଶାକୁ ଶ୍ରେଷ୍ଠ ବୋଲି ସ୍ୱୀକାର କଲେ ଏବଂ ଏହାପରେ ସମସ୍ତ ଭଉଣୀ ଖୁସିରେ ଜୀବନ ବିତାଇଲେ। ତାଙ୍କ ମନରେ ଥିବା ଗର୍ବ ଅହଙ୍କାର ଦୂରେଇ ଗଲା। କେବଳ ସ୍ନେହ ଓ ଭଲ ପାଇବାରେ ଜୀବନ ଭରିଗଲା। ତେଣୁ ଆପଣ ନିଜ ନିକଟରେ ଥିବା କୌଣସି ଗୁଣକୁ ନେଇ ଗର୍ବ କରନ୍ତୁ ନାହିଁ। ଗର୍ବ ମନୁଷ୍ୟର ପତନର କାରଣ ହୋଇଥାଏ।